ଜିଲ୍ଲା ବିଷମ କଟକ ବ୍ଲକ ଆଜିକୁ 3 ଦିନ ହେଲା ବିଷମ କଟକ ରାଧାକାନ୍ତ ମନ୍ଦିରଠାରେ ଯଜ୍ଞ କରାଯାଇଥିଲା। ଶହେ ଶହେ ଭକ୍ତ ଯୋଗ ଦେଇଥିଲେ। ଆଜି ହଜାର ହଜାର ଭକ୍ତଙ୍କୁ ଅନ୍ନ ପ୍ରସାଦ କରିଥିଲେ। ଉକ୍ତ ଉତ୍ସବରେ ବିଷମ କଟକରୁ ସୁଭାଷ ବକ୍ସି, ସମିତି ଉପାଧ୍ୟକ୍ଷ ଦେବୀପ୍ରସାଦ ପଟ୍ଟନାୟକ, ନାନୁ ପଣ୍ଡା, କୈଳାସ ପଣ୍ଡା, କିଟୁ ରଣା, ଗୋପାଳ ପଟ୍ଟନାୟକ ଓ ଅନ୍ୟାନ୍ୟ ଭକ୍ତ ସମସ୍ତ ସାହାଯ୍ୟ ସହଯୋଗ କରିଥିଲେ। ଭକ୍ତମାନେ ଯଜ୍ଞରେ ଯୋଗ ଦେଇ ବହୁତ ଖୁସି ଅନୁଭବ କରିଛନ୍ତି। ବିଷମ କଟକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ।